ସୂଚନା ମିଡିଆ, ଖବରର ମାଧ୍ୟମ।
ଧାନ ଗଲା, ପାନ ଗଲା, ମୀନ ଗଲା, ସବୁ ଗଲା, ବିକାଶ ଆମର କେମିତି ହବ? ବିକାଶ ଆମର କେମିତି ହବ? ଚାଷୀ ଧାନ ବିକ୍ରି କରିପାରୁନାହିଁ, ବର୍ଷା ବିତା ସହାୟତା ପାଇପାରୁନାହିଁ, ବିକାଶ ଆମର କେମିତି ହବ?
ବର୍ଷା ବିତ୍ପାତ ଓ ବାତ୍ୟା ଜୱାଦ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଓ ମଣ୍ଡିରେ ବଳକା ଧାନ ବିକ୍ରି ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁନର୍ବାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସତ୍ୟାଗ୍ରହ କରାଯାଇଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ସହ ଅନେକ ଚାଷୀଙ୍କର ଟୋକନ ମଧ୍ୟ ବାତିଲ ହୋଇଛି। ଫଳରେ ଧାନକୁ ମଣ୍ଡିରେ ପକାଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏହାର ପ୍ରତିବାଦରେ ଚାଷୀମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ବାବଦରେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗ ସହିତ ସଂଗଠନର ଆଲୋଚନା ହୋଇଥିଲେ ହେଁ ତାହାର କୌଣସି ସୁଫଳ ମିଳିପାରିଲା ନାହିଁ। ଫଳରେ ସଂଗଠନ ପକ୍ଷରୁ ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ବାତିଲ ହୋଇଥିବା ଟୋକନର ପୁନଃ ବୈଧତା ସହ ଚାଷୀଙ୍କ ଧାନ ସଂଗ୍ରହ କରିବା ଦିଗରେ ଜିଲ୍ଲା ପ୍ରଶାସନ ଓ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସଂଗଠନ ଦାବି କରିଛି।
ଆମେ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛୁ। ଆଉ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ବାରମ୍ବାର ଚାଷୀମାନେ ସତ୍ୟାଗ୍ରହ କରୁଛନ୍ତି ସତ, କିନ୍ତୁ ଜିଲ୍ଲା ପ୍ରଶାସନ ଆଖିରେ କଳାପଟି ବାନ୍ଧି ବସିଛନ୍ତି, ଯାହାକୁ ନେଇ ଚାଷୀକୂଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତୁ, କାହିଁକି ଏ ସତ୍ୟାଗ୍ରହ ବାରମ୍ବାର ଚାଲିଛି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, କାହିଁକି ଚାଷୀକୂଳ ଆଜି ଆକ୍ରୋଶ ହୋଇପଡ଼ିଛନ୍ତି, ହତାଶ ହୋଇପଡ଼ିଛନ୍ତି? ଚାଷ କରୁଛନ୍ତି ସତ ରକ୍ତକୁ ପାଣି କରି, କିନ୍ତୁ ଜିଲ୍ଲା ପ୍ରଶାସନ ଯାହାକି ଏସିରେ ବସି ସେମାନଙ୍କ ଖରାତରାର କଷ୍ଟକୁ ଦେଖିପାରୁନାହାନ୍ତି, ଯାହାକି ଆଖିରେ କଳାପଟି ବନ୍ଧା ହେଇଛି, ଯାହାକୁ ନେଇ ଆଜି ସତ୍ୟାଗ୍ରହ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କ'ଣ କହୁଛନ୍ତି? ଆପଣଙ୍କ ପରିଚୟଟା ଦେବେ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
କିନ୍ତୁ ଏ ଯେଉଁ ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରମ୍ବାର ଆସି ସତ୍ୟାଗ୍ରହ କରୁଛନ୍ତି, କ'ଣ ଏମିତି ରହିଛି ଅଭିଯୋଗ, ଯାହାକି ବାରମ୍ବାର ସତ୍ୟାଗ୍ରହ କରିବାର କାରଣଟା କ'ଣ?
ଦୁର୍ଭାଗ୍ୟଜନକ କଥା ହେଉଛି ଯେ 2021-22 ଖରିଫ ବର୍ଷରେ ସମସ୍ତ ବଳକା ଧାନ ବିକ୍ରି କରିବା ପାଇଁ ଆମେ ନଭେମ୍ବର 15 ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକ ସମୟରୁ ନିୟମିତ ଭାବରେ ଏକଥା ଶାସନ ପ୍ରଶାସନକୁ ଜଣାଇ ଆସୁଛୁ। କିନ୍ତୁ ସରକାର ଏ କ୍ଷେତ୍ରରେ ଯେତିକି କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତ ବଳକା ଧାନ ବିକ୍ରି କରିବା ପାଇଁ ସୁନିଶ୍ଚିତ କରିବା କଥା, ସେଥିରେ ଅଣଦେଖା କରୁଛନ୍ତି। ଏବଂ ଅନେକ ଥର ଆମେ ଲିଖିତ ଜଣାଇଲା ପରେ ଏବଂ ତା ଭିତରେ ଏପର୍ଯ୍ୟନ୍ତ ସମସ୍ତ ବଳକା ଧାନ ଉଠି ପାରିଲା ନାହିଁ ଏବଂ ଚାଷୀମାନଙ୍କୁ ଟୋକନ ରଦ୍ଦ ହୋଇଯାଉଛି, ଯେଉଁଥିରେ ଆମେ ଗତ ମାର୍ଚ୍ଚ 22 ତାରିଖରେ ଯେଉଁ ସତ୍ୟାଗ୍ରହ ଚଲାଇ ରଖିଥିଲୁ, ଆପଣଙ୍କୁ କହିଥିଲୁ, ଆଜି ମଧ୍ୟ କହୁଛୁ, 45,371 ଜଣ ଚାଷୀ ପଞ୍ଜୀକରଣ କରିଥିଲେ, 8,000 ଉର୍ଦ୍ଧ୍ୱ ଟୋକନ ଲାପ୍ସ ହେଇଥିବା କଥା କୁହାହେଉଛି। ଏବଂ ହେଲା ପରେ ଯେଉଁ ଜଏଣ୍ଟ ଡାଇରେକ୍ଟର ଆଉ ଆଡ଼ିସନାଲ CSO headquarter ଏମାନେ ସମସ୍ତେ ଯାଇକି ଏନକ୍ୱାରି କଲେ, ସେ ଏନକ୍ୱାରି ରିପୋର୍ଟ ଗଲା ପରେ କଲେକ୍ଟର କ'ଣ ଜଣେଇଲେ ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ଦିଗରେ ଏକ ସୁନିଶ୍ଚିତ ଚିତ୍ର ଆସିପାରୁନାହିଁ, ଯେଉଁଥିପାଇଁ ଆମେ ଅପେକ୍ଷା ରଖିଥିଲୁ 25 ତାରିଖ ଆଜ ଦିନ ପୂର୍ବାହ୍ନ ପର୍ଯ୍ୟନ୍ତ। ଏବଂ ପୂର୍ବାହ୍ନ ଅତିକ୍ରମ କଲା ପରେ ଆଜି ଆମ ଅପରାହ୍ନରେ ପୁଣି ଅନିର୍ଦ୍ଦିଷ୍ଟ କାଳ ଚାଷୀ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହୋଇଛୁ, ଯେଉଁଥିପାଇଁ ଆମେ ଉପସ୍ଥିତ ହେଇଛୁ।
ଆଜି ଗୋଟେ ଜିନିଷ, ଗୋଟେ ଅଭିଯୋଗ ଆଇଥିଲା, ଏସ୍ଓଙ୍କ କତିକି ଆସିଥିଲେ କାଦୁଅପଡ଼ା ମଣ୍ଡିରୁ ଆଉ ବିଭିନ୍ନ ମଣ୍ଡିରୁ ମଧ୍ୟ ଆସିଥିଲେ, ଯେଉଁମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ କି କାଦୁଅପଡ଼ା ମଣ୍ଡିର ଯେଉଁ ଅଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ଯେଉଁ ଧାନ ଲୋକମାନେ ପକାଇଛନ୍ତି, ମଣ୍ଡିରେ ବସିଛନ୍ତି, ସେମାନଙ୍କର ବର୍ତ୍ତମାନ ସେକ୍ରେଟାରୀ କହିବା କଥା ଯେ କି ତୁମେ ଯାଅ ସିଆର୍ସିଙ୍କ କତିକି, ସିଆର୍ସି ପଠାଉଛନ୍ତି ଏସ୍ଓଙ୍କ କତିକି, ଏସ୍ଓ ପଠାଉଛନ୍ତି ସିଆର୍ସିଙ୍କ କତିକି। ଏ ଯେଉଁ ଜିଲ୍ଲା ପ୍ରଶାସନ ନିଜ ଭିତରେ ଟଣା ଓଟରା ହେବା ଭିତରେ ଚାଷୀମାନେ ଆଜି ହତାଶ ହୋଇପଡ଼ିଛନ୍ତି, ଯାହାକି ଏଥିପାଇଁ ଦାୟୀ କିଏ?
ଏକଥା ତ ପୁଣି ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡ଼ୁଛି। ଆପଣ ଜାଣନ୍ତି, ଧାନ କିଣା ବ୍ୟବସ୍ଥାରେ ଭାରତୀୟ ଖାଦ୍ୟ ନିଗମ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ନିଗମ ଜରିଆରେ ଯେଉଁ କମିଶନ ଏଜେଣ୍ଟମାନଙ୍କୁ ନିଯୁକ୍ତ ଦିଅନ୍ତି, ଜଗତସିଂହପୁର ଜିଲ୍ଲାର ସିଏ ହେଉଛି ପ୍ରାଥମିକ କୃଷି ସେବା ସମବାୟ ସମିତି, ଏବଂ ତାର ଜରିଆରେ ଚାଷୀମାନେ ପଞ୍ଜୀକରଣ କରିଛନ୍ତି। ଏବଂ ପଞ୍ଜୀକରଣ ସମସ୍ତ ବଳକା ଧାନ ବିକ୍ରି କରିବା ପାଇଁ ଚାଷୀମାନେ ମାସାଧିକ କାଳ ଅପେକ୍ଷା କରି ରହିଥିଲେ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଏବଂ ପ୍ରଶାସନ ଏଡ଼େଇ ଯାଇଛନ୍ତି। ଏବଂ ସରକାର ଏବଂ ପ୍ରଶାସନରେ ରହିଥିବା ଉଚ୍ଚ କର୍ତ୍ତୃପକ୍ଷ ବା ବିଶେଷ କରିକି ଯଦି କହିବୁ ଆମେ ଜିଲ୍ଲା ଧାନ ସଂଗ୍ରହ କମିଟିର ସମ୍ମାନନୀୟ ଅଧ୍ୟକ୍ଷା ଜିଲ୍ଲାପାଳ ଏବଂ ଯିଏ ଅତିରିକ୍ତ ନିବନ୍ଧକ ଏବଂ ସହକାରୀ ନିବନ୍ଧକ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଉପଜିଲ୍ଲାପାଳ, ଏ ସମସ୍ତଙ୍କର ଯେଉଁ ଦାୟିତ୍ୱ, ତଦାରଖ ଦାୟିତ୍ୱ ଅଛି, ଏ ତଦାରଖ ଦାୟିତ୍ୱରେ ଖିଲାପ କରାଯାଇଛି। ଚାଷୀଙ୍କୁ ଏପର୍ଯ୍ୟନ୍ତ ସର୍ବନିମ୍ନ ସୂଚନା ବି ପ୍ରଦର୍ଶିତ କରାଯାଉନାହିଁ। ଧାନ ସଂଗ୍ରହ କେନ୍ଦ୍ରମାନଙ୍କରେ ଚାଷୀ ଦୌଡ଼ି ଦୌଡ଼ି ହତାଶ ହେଉଛି। ସର୍ବଶେଷରେ ଚାଷୀଙ୍କୁ କୁହାହେଉଛି ତମ ଟୋକନ ଲାପ୍ସ ହେଇଗଲା। ଏଥିରେ ସରକାର କ'ଣ ବ୍ୟବସ୍ଥା କରିଥିଲେ? ଚାଷୀ କାହିଁକି ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିଲା ନାହିଁ? ସରକାର 30 ଦିନ ଅବଧିକୁ ଘୁଞ୍ଚେଇ ଘୁଞ୍ଚେଇ ଆହୁରି ସମୟସୀମା ବୃଦ୍ଧି କରିଥିଲେ ମଧ୍ୟ ସମସ୍ତ ବଳକା ଧାନ କାହିଁକି ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ, ଟୋକନ ରଦ୍ଦ ହେଲା? ଏ ମୌଳିକ ପ୍ରଶ୍ନ ଆଜି ଚାଷୀ ଉଠେଇଛି, ଯାହାର ପ୍ରତିବାଦରେ ଆଜି ସତ୍ୟାଗ୍ରହ ସେଥିପାଇଁ ହେଇଛି।
ଏ ଯେଉଁ ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ନିଶ୍ଚୟ ଭାବରେ ଆମେ କରୁଛୁ ତୃଣମୂଳ ସ୍ତରରେ କମିଶନ ଏଜେଣ୍ଟଙ୍କ ଠାରୁ ଆରମ୍ଭ କରିକିରି ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷମାନେ ଜିଲ୍ଲା ସ୍ତରରେ ଅଛନ୍ତି, ରାଜ୍ୟ ସ୍ତରରେ ଅଛନ୍ତି, ଜିଲ୍ଲା ଯୋଗାଣ ବିଭାଗ ଠାରୁ ଆରମ୍ଭ କରିକିରି ସମବାୟ ନିବନ୍ଧକଙ୍କ ପର୍ଯ୍ୟନ୍ତ ଏବଂ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ଶାସନ ସଚିବ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଠାରୁ ଆରମ୍ଭ କରିକି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଅଙ୍ଗୁଳ ନିର୍ଦ୍ଦେଶ କରିବା ପାଇଁ ପଛେଇବୁ ନାହିଁ, ଏଇଥିପାଇଁ କି ଯେ ଏକଥାର ଏକ ସଠିକ୍ ତଦାରଖ ହେଉନାହିଁ, ସଠିକ୍ ଆଶୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଆରପଟରେ ସମସ୍ତ ଧାନ କିଣାର ସୁନିଶ୍ଚିତ ଯେପର୍ଯ୍ୟନ୍ତ କରାଯିବା ଏ କଥା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ହେଇଛି ଏବଂ ସମସ୍ତେ ଏମାନେ ଖିଲାପ କରିଛନ୍ତି, ଯାହାର ପ୍ରତିବାଦରେ ସତ୍ୟାଗ୍ରହ।
ତ ବର୍ତ୍ତମାନ ଆପଣ ଶୁଣିଲେ ଚାଷୀମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି ନବ ନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହସଂଯୋଗ, ଜଗତସିଂହପୁର।
ଆପଣ ଏଇ ଯେଉଁ ସତ୍ୟାଗ୍ରହ କରୁଛନ୍ତି, ଯାହା ନେଇକି ଆମର ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟରେ ତାଙ୍କ ଭିତରେ ଟଣା ଓଟରା ନେଇ ଆପଣ ମଧ୍ୟ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାରମ୍ବାର ସତ୍ୟାଗ୍ରହ କରିଚାଲିଛନ୍ତି। ଆଉ ଆପଣଙ୍କ ନେଇ ଆମର ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଭିତରେ ଏମିତି କ'ଣ ରହିଛି ଅଭିଯୋଗ, ଯାହା ନେଇକିରି ଏ ବାରମ୍ବାର ସତ୍ୟାଗ୍ରହ କରାଯାଉଛି? ଆଉ ଆପଣମାନଙ୍କ ଭିତରେ ଯେଉଁ ଚାଷୀମାନେ ରହିଲେ, ସେମାନଙ୍କ ଦୁଃଖ ବୁଝୁଛି କିଏ ଆଉ ସେମାନଙ୍କ ପାଇଁ ଦାୟୀ କିଏ?
ଆଜ୍ଞା, ଆପଣମାନେ ଜାଣନ୍ତି, ଚାଷୀଟିଏ ତା ପେଟରେ ଓଦାକନା ଦେଇକିରି ସେ ଯେଉଁ କରଜ ଦାମ କରିକିରି ଚାଷ କରିଥାଏ, ତାହା ଆଜି ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲାରେ 8000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଧାନ ବିକ୍ରି କରିପାରୁନି। ଯଦି ଚାଷୀଟିଏ ଧାନ ବିକ୍ରି କରିପାରିବନି, ସିଏ ତାର ବ୍ୟବସ୍ଥା କରିଥାଏ, ସେଇଥିରୁ ତା ପିଲା ପାଠ ପଢ଼ିବ, ତା ଝିଅ ବିବାହ କରିବ, ତାର ମେଡ଼ିକାଲ ଖର୍ଚ୍ଚ କରିବ ଏବଂ ତାର ବାର୍ଷିକ ବଜେଟ୍ ତାର ଭିତରେ ଥାଏ। ଯେଉଁ 8000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ସେମାନେ କ'ଣ କରିବେ? ଏଇ କଥାକୁ ନେଇ ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟାଙ୍କ ନିକଟରେ ଏ ପ୍ରସ୍ତାବ ଦେଉଥିବା ବେଳେ ସବୁବେଳେ ସବୁ ପଦାଧିକାରୀମାନେ କହୁଛନ୍ତି, ମୁଁ କ'ଣ କରିବି, ମୋ ଉପର ଅଧିକାରୀ। ତା ପଛକୁ ଆଉ ଯାହା ପାଖକୁ ଆସୁଛି, ସେ କହନ୍ତି ମୋ ଉପର ଅଧିକାରୀ। ଶେଷକୁ ଜିଲ୍ଲାପାଳ ବି ହାତ ଟେକି ଦେଉଛନ୍ତି, କହନ୍ତି ସରକାର। ତାହେଲେ ସରକାର ଯଦି କହୁଛି ଯେ ଚାଷୀ ଘରେ ଗୋଟେ ଗ୍ରାମ ଧାନ ରହିବନି, ସମସ୍ତ ଧାନ ମୁଁ କିଣିବି, ମୁଁ ଯେଉଁ ଗୋଟେ ମାନେ ସରକାର ଗୋଟେ ଡିଣ୍ଡିମ ମାରୁଛି ଯେ ମୁଁ ଚାଷୀଙ୍କ ପାଇଁ ଅଛି, ମୁଁ ଲୋକଙ୍କ ପାଇଁ ଅଛି, ତାହେଲେ ଆମେ ଏଠି ପଚାରିବା ପାଇଁ ଚାହୁଁଛୁ ଯେ ଜିଲ୍ଲାପାଳ ମହୋଦୟାଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବା ପାଇଁ ଆମେ ଚାହୁଁଛୁ ଚାଷୀ କୂଳ ଯେ ସରକାର କ'ଣ ଲୋକଙ୍କ ପାଇଁ ଅଛନ୍ତି? ଯଦି ଅଛନ୍ତି, ତାହେଲେ ଏ 8000 ପ୍ଲସ୍ ଚାଷୀମାନଙ୍କ ପାଇଁ କ'ଣ ସରକାର ବ୍ୟବସ୍ଥା କରିଛନ୍ତି? ତାହା ଉତ୍ତର ଯଦି ଜିଲ୍ଲାପାଳ ମହୋଦୟା ଆଜି ଚାଷୀଙ୍କ ପାଖରେ ଉତ୍ତର ରଖିବେ ଏବଂ ଏଥିପାଇଁ ଦାୟୀ ଯିଏ, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ସରକାର କରିଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ।
ତ ବର୍ତ୍ତମାନ ମୋ କହିବା କଥା, ଯେତେବେଳେ ବାତ୍ୟା ଜୱାଦ ଆସିଥିଲା, ଜୱାଦ ଫଳରେ ବହୁତ ଚାଷ ଜମି କ୍ଷତି ହେଇଥିଲା। କ୍ଷତି ହେବା ପରେ ଧାନ ଗୁଡ଼ିକ ମାଟିଆ ହୋଇଯାଇଛି, ଯାହାକି ତଳେ ପଡ଼ିଛି। ତେଣୁ ମାଟିଆ ହେବା ଫଳରେ ଯେତେବେଳେ ମିଲର ଆସୁଛନ୍ତି, ଆମେ ସେ ଧାନ ନେବୁ ନାହିଁ। ତ ଏଥିପାଇଁ ଯେଉଁ ବାତ୍ୟା ହେଇଛି, ଭାଗ୍ୟ ଏଥିପାଇଁ ଦାୟୀ ନୁହଁ ତ ନା ଜିଲ୍ଲା ପ୍ରଶାସନ ଦାୟୀ?
ଆଜ୍ଞା, ଜାଣନ୍ତି, ଆମେ ପ୍ରଥମରୁ କହିଥିଲା ଚାଷୀ କୂଳ ଯେ ଧାନ ଯେଉଁ ବର୍ଷାଜନିତ କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ଆମ ଧାନର କିଛି ପରିମାଣ କ୍ଷତି ହେଇଛି ବୋଲି ଚାଷୀ କହୁଥିଲା। କିନ୍ତୁ ସରକାର ବା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟା ତାଙ୍କର ଗୋଟେ ଟିମ୍ ପଠେଇକିରି ସେ ଇନକ୍ୱାରି କଲେ, କହିଲେ ଶତକଡ଼ା 30% ଧାନ କ୍ଷତି ହେଇଛି, 70% ଧାନ ଭଲ ଅଛି। ଯଦି 70% ଧାନ ଭଲ ଅଛି, ତାହା ନେବା ପାଇଁ ଆଜି କୁଣ୍ଠାବୋଧ କରୁଛନ୍ତି କାହିଁକି? ଆମେ ଆହ୍ୱାନ କରୁଛୁ ଯେ ଯେଉଁ 70% କହିଥିଲ, ସେ 70% ଧାନ ଆଜି କିଣିନିଅ। ଯେଉଁ 8000 ପ୍ଲସ୍ ଚାଷୀ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ସେଥିପାଇଁ ଆମେ ଆଜି ପ୍ରଥମେ ଜିଲ୍ଲାପାଳ ମହୋଦୟାଙ୍କୁ ଦାୟୀ କରିବୁ।
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଚାଷୀ ବିଲରେ ଖଟୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼ୁଛି, କିନ୍ତୁ ଚାଷୀଟିଏ ଯେତେବେଳେ ଖଟି ତାର ଯେତେବେଳେ ଧାନ ଅମଳ କରୁଛି, ପରିବା ଅମଳ କରୁଛି, ଏହି ସରକାର ସେଇଆକୁ ବଜାର ମାର୍କେଟରେ ବିକ୍ରି କଲା ପରେ ତାଙ୍କରି ଖଟିବା ଯେଉଁ ରହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିଲେ ଆଉ ତାଙ୍କରି ପଇସାରେ ଏ ପ୍ରଶାସନ ଦରମା ନେଉଛି। ତ ଦରମା ଯେତେବେଳେ ନେଉଛି, କିନ୍ତୁ ଆଜି ଚାଷୀ କୂଳ ଉପାସ ହେଉଛି। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ ନା ଆମ ଜିଲ୍ଲାପାଳ ମହୋଦୟ ଦାୟୀ? ତାହା ତ ସମୟ କହିବ। ମୁଁ ଜଗତସିଂହପୁରରୁ ସୂଚନା ମିଡ଼ିଆ ସଂଗ୍ରାମ କିଶୋର ପଟ୍ଟନାୟକ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।